ମହାକାଳପଡ଼ାରେ ଭାରତ ବନ୍ଦ ସଫଳ। ସଂଯୁକ୍ତ କିଷାନ ମୋର୍ଚ୍ଚା ଦ୍ୱାରା ଆହୁତ ଭାରତ ବନ୍ଦର ପ୍ରଭାବରେ କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକର ମାର୍ଶାଘାଇ ଜମ୍ବୁ ରାସ୍ତାର ମହାକାଳପଡ଼ା ବ୍ଲକ ଛକରେ କୃଷକ, ଶ୍ରମିକ, ସାମାଜିକ, ବିଭିନ୍ନ ବାଣିଜ୍ୟିକ ସଂଗଠନ, ଜାତୀୟ କଂଗ୍ରେସ ପକ୍ଷରୁ ବନ୍ଦ ପାଳନ କରାଯାଇଛି। ରାସ୍ତା ଅବରୋଧ କରି ଆନ୍ଦୋଳନକାରୀମାନେ ବସି ରହିବା ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଏହାକୁ ଆଖି ଆଗରେ ରଖି, ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆଖି ଆଗରେ ରଖି ମହାକାଳପଡ଼ା ପୋଲିସ ପ୍ରଶାସନ ସଜାଗ ରହିଥିବା ଦେଖିବାକୁ ମିଳିଥିଲା। ଆନ୍ଦୋଳନକାରୀମାନେ ଉପସ୍ଥିତ ରହି କେନ୍ଦ୍ର ସରକାରଙ୍କ ବିରୋଧରେ ବିଭିନ୍ନ ନାରାବାଜି ଦେବା ସହ ନିଜର ମନ୍ତବ୍ୟ ରଖିଥିଲେ। କେନ୍ଦ୍ର ସରକାର ପ୍ରଣୀତ ବିଭିନ୍ନ କୃଷକ ଓ କୃଷି ସମ୍ପର୍କିତ ଆଇନ ସଂଶୋଧନ ଓ ପ୍ରତ୍ୟାହାର ଦାବିରେ କୃଷକ ସଂଗଠନ ଦୀର୍ଘ ଦିନ ଧରି ଆନ୍ଦୋଳନ ଜାରି ରଖିଛି। କେନ୍ଦ୍ର ସରକାର ବିରୋଧ ପ୍ରତି ଧ୍ୟାନ ନଦେଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ନିଜ ନିଜର ମତ ରଖିଥିଲେ। ଆନ୍ଦୋଳନକାରୀମାନେ ମହାକାଳପଡ଼ା ବ୍ଲକ କାର୍ଯ୍ୟାଳୟକୁ ଯାଇ ବନ୍ଦ କରିବା ସହ ବ୍ୟାଙ୍କଗୁଡ଼ିକୁ ମଧ୍ୟ ବନ୍ଦ କରିଥିଲେ। କିଷାନ ସଂଘର ଆବାହକ ପାର୍ଥ ସାରଥୀ, ବ୍ଲକ କଂଗ୍ରେସର କବୀନ୍ଦ୍ର ସାମଲ, ନବନିର୍ମାଣ ଶ୍ରମିକ ସଂଗଠନର ସଭାପତି ବସନ୍ତ କୁମାର ସେଠୀ, କୃଷକ ସଂଗଠନର ଅଙ୍କୁର ପଲାଇଙ୍କ ସମେତ ବିଭିନ୍ନ ସଂଘ ଓ ରାଜନୈତିକ ଦଳର ତ୍ରିଲୋଚନ ସ୍ୱାଇଁ, ନିରାକାର ଜେନା, ବିକେନ୍ଦ୍ର ଚନ୍ଦ୍ର ବେହେରା ଉପସ୍ଥିତ ରହି ସଂଯୁକ୍ତ କିଷାନ ମୋର୍ଚ୍ଚା ଆହ୍ୱାନ କ୍ରମେ ବନ୍ଦକୁ ସଫଳ କରିଥିଲେ।
ନବନିର୍ମାଣ କୃଷକ ସଂଘ ସଂଗଠନ ବା ଅନ୍ୟ 20ଟି ଏବଂ ଅନ୍ୟ 12ଟି ଦଳକୁ ସାହାଯ୍ୟ କରୁଛି ଯେ କୃଷକମାନଙ୍କୁ ନ୍ୟାୟ ଦେବା ପାଇଁ। ଦେଶରେ ଆଜି ଏଭଳି ପରିସ୍ଥିତି ସୃଷ୍ଟି ହେଇଛି, କୃଷକ ଗଣ୍ଡେ ୟୁରିଆ ସାର ପାଉନାହିଁ। ୟୁରିଆ ସାରର ଯାହା ମୂଲ୍ୟ ତା ନ କହିଲେ ଭଲ, ଯାହାକି 570, 580 ଟଙ୍କାରେ ବିକ୍ରି ହେଉଛି। ଡିଜେଲ ବଢ଼ିଲା, ପେଟ୍ରୋଲ ବଢ଼ିଲା, ନିତ୍ୟ ବ୍ୟବହୃତ ଜିନିଷ ପ୍ରତ୍ୟେକ ଜିନିଷ ବଢ଼ିଛି। ଏଇ କ'ଣ ଯେ କେନ୍ଦ୍ର ସରକାର କହିଥିଲେ, ମୋଦି ସରକାର କହିଥିଲେ, ଏଇ କ'ଣ ଭାରତ ଦିନର ଆଚ୍ଛା ଦିନ ଆସୁଛି? ତେଣୁ ଏଇ କେତେକ ଦୃଷ୍ଟିକୋଣରୁ ବିଚାର କଲେ ଯେ ମୋଟ ଉପରେ ସେ ଯେଉଁ କଳା ଆଇନ ତିନିଟି ଭାରତ ପାର୍ଲାମେଣ୍ଟରେ ପାସ୍ କରାଇ ଦେଇଛନ୍ତି, ତାକୁ ପ୍ରତ୍ୟାହାର କରାଯାଉ। ଏବଂ ଦୀର୍ଘ 10 ମାସ ଧରି ଭାରତବର୍ଷର ପାର୍ଲାମେଣ୍ଟ ଆଗରେ କୃଷକମାନେ ଆନ୍ଦୋଳନ କରୁଛନ୍ତି, ସରକାର ଆଲୋଚନା କରୁନାହାନ୍ତି, ସରକାର ନିଷ୍ପତ୍ତି ନେଉନାହାନ୍ତି। ତେଣୁ ଏ ସରକାର ଗଣତାନ୍ତ୍ରିକ ରାଷ୍ଟ୍ରରେ ଏକଛତ୍ରବାଦୀ ଶାସନ କରିବାକୁ ଚାହୁଁଛନ୍ତି। ତେଣୁ କଂଗ୍ରେସ ଦଳ ବିରୋଧ କରୁଛି। ଧନ୍ୟବାଦ।
ପ୍ରତିକାର ହେଉଛି, ଆଜି ଯେଉଁ କଳା କୃଷି ଆଇନ ଯେଉଁ ବିଜେପି ସରକାର କରିଛି, ମୋଦି ସରକାର ଆଜି ଯେଉଁ କଳା କୃଷି ଆଇନକି ଲଗେଇ ଯେଉଁ କୃଷକମାନଙ୍କୁ ହଇରାଣ କରିବା, କୃଷକମାନଙ୍କର ଦାନାକୁ ଛଡ଼େଇ ନେବା, କୃଷକ ଧାନକୁ ଅଦର ରେଟ୍ରେ ବିକିବା, ଯେଉଁ ମଣ୍ଡିମାନଙ୍କୁ ସବୁ ଦଲାଲମାନଙ୍କୁ ପୁରେଇବା, ସେଇଥିପାଇଁ ରେଟ୍ ରାଟ ବହୁତ ବଢ଼ୁଛି। ଏବେ ତେଲ ରେଟ୍ କେମିତି ଆଣି ଯିଏ କହି ମୋଦି ସରକାର କହିଥିଲା ମୁଁ ବିରୁଦ୍ଧରେ, ଆଜି ମୋଦି ସରକାର ବିରୁଦ୍ଧରେ ପ୍ରତି ବ୍ଲକ, ପ୍ରତି ଗାଁ, ପ୍ରତି ଛକରେ ଆହୁରି ଜନସାଧାରଣ ଆହୁରି ଉତ୍ତ୍ୟକ୍ତ ହେବେ। ଆହୁରି ଜନସାଧାରଣ ଆମ ସାଙ୍ଗରେ ସାମିଲ ହେଇକି ଏ କଳା କୃଷି ଆଇନକି ବିରୋଧ କରିବେ। ଆଉ ତାର ଯେଉଁ ଅଛନ୍ତି ପିଲା, ଯେଉଁ ଶିକ୍ଷକ ପିଲା ସବୁ ଅଛନ୍ତି, ଶିକ୍ଷିତ ପିଲା ଯେଉଁମାନେ ସବୁ ଚାକିରି ପାରି ପାଉନାହାନ୍ତି, ସବୁ ଘର ଘରେ ବୁଲୁଛନ୍ତି, କିଏ ବିଷ ଖାଉଛି, କିଏ କରୁଛି, ସେଥିପାଇଁ ତାର ବିରୁଦ୍ଧରେ କୃଷକମାନେ ଯେଉଁ ଆନ୍ଦୋଳନ ସକାଶେ ଯୁବ ସମାଜ ବି ଆମ ସାଙ୍ଗରେ ଓହ୍ଲେଇବେ।
ଆମର 21ଟା ଦାବି, ତା ଦେହରୁ ମୁଖ୍ୟତଃ ଯେଉଁଟା ତିନିଟି କୃଷି ବିଲ୍, ଯେଉଁ କଳା ଆଇନକି ବାତିଲ କରିବା ଦାବିରେ ସାରା ଭାରତବର୍ଷରେ ଏ ଆନ୍ଦୋଳନ। ଯଦି ମାନ୍ୟବର ପ୍ରଧାନମନ୍ତ୍ରୀ ଏ ଆନ୍ଦୋଳନ ପ୍ରତି ଭ୍ରୂକ୍ଷେପ ନ କରନ୍ତି, ଆମର ଯେଉଁ 10 ମାସ ଆଜିକି ବିତିଗଲା, ଆଜି ହେଉଛି ଶହୀଦ ବିପ୍ଳବ ଭଗତ ସିଂଙ୍କର ଜନ୍ମଦିନ, ସେଇଥିପାଇଁ ସାରା ଭାରତବର୍ଷରେ ଆଜିର ଆନ୍ଦୋଳନ ଡାକରା ଦିଆଯାଇଛି। ଯଦି ଯେ ସରକାର ନ ଶୁଣନ୍ତି, ତାହେଲେ ଆହୁରି ବ୍ୟାପକ ଆନ୍ଦୋଳନ ହେବ ଏବଂ 2024 ପର୍ଯ୍ୟନ୍ତ ଯେଉଁ ଲକ୍ଷ ଲକ୍ଷ କିଷାନମାନେ ବସିଛନ୍ତି, ସେ କିଷାନମାନେ ମଧ୍ୟ ଦିଲ୍ଲୀକୁ ଘେରାଉ କରି ରଖିବେ। ମୋଦି ସରକାର ଯେ ପର୍ଯ୍ୟନ୍ତ ଏ ତିନିଟା କଳା ଆଇନ ବାତିଲ ନ କରିଛନ୍ତି ଏବଂ ଚାରିଟା ଯେଉଁ ଶ୍ରମ କୋଡ଼କୁ ବାତିଲ ନ କରିଛନ୍ତି ଏବଂ ଦରଦାମ କମେଇ ନାହାନ୍ତି ଏବଂ ପେଟ୍ରୋଲ ଡିଜେଲ ଦର ଆକାଶ ଛୁଆଁ ଏବଂ ଘରୋଇକରଣ ବନ୍ଦ କରିନାହାନ୍ତି। ଏବେ ଆପଣ ରିସେଣ୍ଟଲି ଟ୍ରେନ୍କୁ 40ଟା ଷ୍ଟେସନକୁ ପ୍ରାଇଭେଟାଇଜେସନ୍ କରିଛନ୍ତି, ଏୟାରପୋର୍ଟକୁ ପ୍ରାଇଭେଟାଇଜେସନ୍ କରିଛନ୍ତି। ଏବେ ପାରାଦୀପ ବନ୍ଦର ଆମର ମଧ୍ୟ ଘରୋଇକରଣ ହେବାକୁ ଯାଉଛି। ତେଣୁ ୟାର ପ୍ରତିବାଦରେ ଆଜି ଆମର ଏ ରାଜରାସ୍ତାରେ ଅବରୋଧ କରିଛୁ।
ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।